ଶେଷ ହେଲା ମାଟ୍ରିକ ସମେଟିଭ୍ ପରୀକ୍ଷା। ଆସନ୍ତା 2ରୁ ହେବ ମୂଲ୍ୟାଙ୍କନ। ଏନେଇ ମୋଟ 12,450 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ରହିବେ। ମୋଟ 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ ଖାତା ଦେଖା। 10 ଦିନ ମଧ୍ୟରେ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ। ଏନେଇ ସୂଚନା ଦେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ଯଥା ହାଇସ୍କୁଲ ସାର୍ଟିଫିକେଟ୍ର SA1, ମଧ୍ୟମା ସାଂସ୍କ୍ରିଟର SA1 ଏବଂ State Open School Certificate Examination ଆଜି ସରିଛି ଏବଂ ଆମେ ଆସନ୍ତା 9 ତାରିଖରୁ ଖାତା ଦେଖିବା ପାଇଁ ସ୍ଥିର କରିଛୁ। ସମସ୍ତ ଏକ୍ଜାମିନର ମାନେ 8 ତାରିଖ ଦିନ ଏଭାଲୁଏସନ୍ ସେଣ୍ଟରରେ ଦିନ 10ଟା ବେଳେ ଜଏନ୍ କରିବେ ଏବଂ ଯଦି କୌଣସି ୟୁନିଟ୍ର ଏକ୍ଜାମିନର ମାନେ ସର୍ଟେଜ୍ ହୁଅନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ ସେଇଦିନ ହିଁ ସ୍ପଟ୍ ଆପଏଣ୍ଟମେଣ୍ଟ କରିବେ ଏବଂ 9 ତାରିଖରୁ ଆଜ୍ ୟୁଜୁଆଲ୍ ଏଭାଲୁଏସନ୍ କାମ ଆରମ୍ଭ ହେବ। ଆମେ 10 ଦିନ ମଧ୍ୟରେ ସମସ୍ତ ଏଭାଲୁଏସନ୍ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଥିରେ 12,450 ଜଣ ଏକ୍ଜାମିନରକୁ ଆମେ ନିୟୋଜିତ କରିଛୁ।
କେତୋଟି ସେଣ୍ଟର ସାର୍?
ଆମେ ହାଇସ୍କୁଲ ପାଇଁ 52ଟି ସେଣ୍ଟର କରିଛୁ, 50ଟି ଜେନେରାଲ ସେଣ୍ଟର, 2ଟି ସ୍କ୍ରିପ୍ଟ ସେଣ୍ଟର ଏବଂ ମଧ୍ୟମା ଏବଂ SOSC ପାଇଁ 2ଟି ଲେଖାଏଁ ଏଭାଲୁଏସନ୍ ସେଣ୍ଟର ଆମେ କରିଛୁ।
କେତେଟାରୁ ଆରମ୍ଭ ହେବ ଖାତା ଦେଖା, କେତେଟା ଯାଏଁ ଚାଲିବ?
ଖାତା ଦେଖା ଏଇଟା ତ ଶୀତ ଦିନ, ତେଣୁକରି ଆଜ୍ ୟୁଜୁଆଲ୍ 9ଟାରୁ ଆରମ୍ଭ ହେବ ଏବଂ 5ଟା ଭିତରେ।
ସାର୍, ଯେଉଁ ଟିଚର ମାନେ ଖାତା ଦେଖିବେ, ସେମାନେ ପାଖାପାଖି ଥିବ, ସେମାନଙ୍କର ରହିବା ବା କେତେ ଦୂରରୁ ସେମାନେ ଆସି ଖାତା ଦେଖିବେ?
ନାଇଁ, ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଖାତା ଦେଖା ହେଉଛି, ତାରି ଭିସିନିଟିରେ ଯେଉଁ ବ୍ଲକ NAC ଆଉ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ସେଥିମଧ୍ୟରୁ ଆମେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛୁ। ଇୟର୍ଟା ହେଉଛି ଗୋଟେ ପାର୍ଟ ରେଜଲ୍ଟ, SA1 result, ଯାହାର କି 40% ୱେଟେଜ୍ ଆମେ ନେବୁ ଫାଇନାଲ୍ ରେଜଲ୍ଟ ପାଇଁ। କିନ୍ତୁ ୟାର ଯାହା ପିଲାମାନେ ଯେଉଁ 80 ମାର୍କରୁ କରିଛନ୍ତି, ତା'ର ରେଜଲ୍ଟ ଆମେ ବାହାର କରିବୁ।
ଦୀର୍ଘ 2 ବର୍ଷ ପରେ ଥଇଥାନ ହେଲେ ଦୟନୀୟ ଅବସ୍ଥାରେ ରହିଥିବା ବୃଦ୍ଧ ଅଜା ଏବଂ ନାବାଳକ ନାତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଅତ୍ୟନ୍ତ ଦୟନୀୟ ଏବଂ ଅସହାୟ ଅବସ୍ଥାରେ ରହିଥିଲେ ଅଜା ଓ ନାତି। ଖବର ପ୍ରସାରଣ ହେବା ପରେ ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୋରଡ଼ା ବ୍ଲକ ବିଡିଓ ସାଗର ପାଲୋ ଉକ୍ତ ଗାଁକୁ ଯାଇ ଅସହାୟ ବୃଦ୍ଧ ଏବଂ ତାଙ୍କ ନାତିଙ୍କୁ ଉଦ୍ଧାର କରି ଅଜାଙ୍କୁ ଆରଡିଏସ୍ର ବରିଷ୍ଠ ନାଗରିକ ଗୃହରେ ଥଇଥାନ କରାଯାଇଥିବା ବେଳେ ନାବାଳକ ନାତିଙ୍କୁ ଚାଇଲ୍ଡ ଲାଇନ୍ରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଚଳନ୍ତା ଟ୍ରେନ୍ରେ ସେଲ୍ଫି କ୍ରେଜ୍ର ସୁଯୋଗ ନେଉଛନ୍ତି ଲୁଟେରା। 16ଟି ମୋବାଇଲ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଜିଆର୍ପି ଥାନା ପୋଲିସ। ଗ୍ୟାଙ୍ଗ ଲିଡର ବିନୋଦ ବେହେରା ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଛି। ଖାନନଗର ରେଳ ଓଭରବ୍ରିଜ୍ ଓ ଜୋବ୍ରା ଓଭରବ୍ରିଜ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ତେବେ ଅନେକ ଦିନ ଧରି ଏହି ଅପରାଧୀମାନଙ୍କୁ ଟ୍ରାକ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରିଥିଲା ରେଳବାଇ ପୋଲିସ। ତେବେ ବିନୋଦକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ।
ହଁ।
ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର, କେମିତି ଲୋକଙ୍କୁ ଟାର୍ଗେଟ୍ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରନ୍ତି।
ମୋବାଇଲ କେମିତି ନେଉଥିଲ ଲୋକଙ୍କଠୁ? ମୋବାଇଲ କେମିତି ନେଉଥିଲ?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରନ୍ତି ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯୋଉ କାହ୍ନା ଆଉ ହେମନ୍ତ, ସେମାନେ ସବୁ।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନ୍ରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କେତେଟା ମୋବାଇଲ?
ମୋବାଇଲ ସବୁ କେତେ ଟଙ୍କା ବିକ?
ମାନେ 2000 3000 ବିକିଥିବେ ସାର୍।
ଲୋକ ମିଳିଯାଆନ୍ତି?
ଆଜ୍ଞା।
ଲୋକ ମିଳିଯାଆନ୍ତି 2-3 ହଜାର?
ଆଜ୍ଞା।
ସବୁ କେଉଁମାନେ କିଣନ୍ତି ସବୁ? ତମର ସବୁ ଗ୍ରାହକ ସବୁ କିଏ? କେମିତି ତମ ସବୁ ଲୋକ ଟାର୍ଗେଟ୍?
ନାଇଁ ସାର୍, ସେ ଦୋକାନରୁ ସାର୍ ଦେଇଦିଅନ୍ତି ସାର୍ ଆଉ।
ହଁ, ଦୋକାନ ଦେଇଦିଅ। ଏଇ କଟକରେ ସବୁ ମୋବାଇଲ ଦୋକାନ ଦିଅ ସେମାନେ?
ଖାଲି କଟକ ନା କଟକ ବାହାରେ?
ଖାଲି କଟକ ସାର୍।
କେତେ ଜଣ ଦିଅନ୍ତି ଆଣିକି ମୋବାଇଲ, ଯୋଉ ଚୋର ଆଣିକି ଦିଅନ୍ତି, ଦିଅନ୍ତି ଜାଣିନ?
ତମକୁ ଡର ଲାଗେନି? ଏମିତି ବ୍ୟବସାୟ କରୁଛ, ଧରା ପଡ଼ିବ, ପୋଲିସ ଧରିବେ, ଡର ଲାଗେନି?
ନାଇଁ ସାର୍, ମୁଁ ସେମିତି କିଛି କରେନି ସାର୍।
ଡର ଫର ନାହିଁ?
ସେମିତି କିଛି କରେନି ସାର୍ ମୁଁ। ସେମାନେ ଆଣିକି ଦିଅ, ମୁଁ ବେପାର କରୁଛି ସାର୍। ଆଜ୍ଞା। ଆଉ ପୋଲିସ ରହିଲା ଆଜ୍ଞା, ଆଉ ଭୁଲ ଭାଲ କରୁଛୁ ବୋଲି ଆଉ।
ଆଚ୍ଛା, ବିନୋଦ କାମ ଛାଡ଼ି ଦେଇପାରିବ? ଏଇ କାମ ଛାଡ଼ି ଭଲ କାମ କରିପାରିବ?
ମୁଁ ତ ଗାଡ଼ି ଫାଡ଼ି ଚଲାଉଛି ସାର୍।
ଆମର ରେଲୱେରେ ସବୁଠାରୁ ବଡ଼ ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର belongings like mobile phone, laptop, ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ତେଣୁ ଏତେ ବଡ଼
ପ୍ରିଭିୟସ୍
ପ୍ରିଭିୟସ୍ ଇଣ୍ଟେଲିଜେନ୍ସ ଅଛି। ମାଲଗୋଦାମ ଥାନାରେ ଦୁଇଟା ଚୋରି କେସ୍ ଅଛି ତାର, ଚାରିଟା ଚୋରି କେସ୍, ଯୋଉଟା 2019ରେ ଚାରିଟା ଚୋରି କେସ୍ ଅଛି।
ସାର୍, ବିନୋଦର ଏଇ ଦି ଜଣ
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଜଣାପଡ଼ିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ତାର ଇନଭଲଭମେଣ୍ଟ ଏତିକି ଜଣାପଡ଼ିଛି। ସେ ମଧ୍ୟ ଅଲଗା କେସ୍ରେ ଇନଭଲ୍ଭ ଥାଇପାରେ, ଆମେ ସେଟା ଇଣ୍ଟରୋଗେସନ୍ କରୁଛୁ।
କୋଉ କୋଉ ଏରିଆରେ ମାନେ ଏମିତି ଅପରାଧ
ସେ ସ୍ପେସିଆଲି ଆମର ଏଇ ଯେଉଁ ଓଭରବ୍ରିଜ୍, ଖାନନଗର ପାଖର ଓଭରବ୍ରିଜ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଏ ଜାଗା ଅଛି, ଟିକେ ସ୍ଲୋ ହେବା ପଏଣ୍ଟ ଟ୍ରେନ୍ର, ସେ ଜାଗାରେ ସେମାନେ ସୁଯୋଗ ଉଣ୍ଡିକି ଥାଆନ୍ତି। ଯେଉଁମାନେ ଡୋର୍ ପାଖରେ କଥାବାର୍ତ୍ତା ହେଉଥାନ୍ତି, ତାଙ୍କୁ ବାଡ଼ି ବା କୌଣସି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ତା ହାତକୁ ଡିଷ୍ଟର୍ବ କରି ବା ମନେ କରନ୍ତୁ ଡୋର୍ ପାଖରେ ଯେଉଁଟା କଥା ହେଉଛି, ତାକୁ ଟିକେ ନକ୍ କରିଦେଲେ ସେ ଫୋନ୍ଟା ଗଳି ପଡ଼ିବ, ସେ ଫୋନ୍ଟା ଧରି ପଳେଇବେ।
ଚଳନ୍ତା ଟ୍ରେନରେ କେମିତି କଣ ସେ?
ଚଳନ୍ତା ମାନେ ଆମର ଲୋକମାନଙ୍କର ଟିକେ ଅସାବଧାନତା ମଧ୍ୟ ସେଥିରେ ଅଛି। ଅସାବଧାନତା ହେଉଛି, ଡୋର୍ଟା ଖୋଲା ଥିବ, ସେମାନେ କଥା ହେଇକି କିଏ ସେଲ୍ଫି ନେବା ବାହାନାରେ, କିଏ ସେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ଟା ଗୋଟେ ସେଲ୍ଫି ନେବା ଗୋଟେ ମାନେ ମାନିଆକ୍ ହେଇଛି, ସେଲ୍ଫି ନେବା ବାହାନାରେ କରୁଥିବେ, ସିଏ ସେଇ ସୁଯୋଗରେ ତା ହାତଟାକୁ ପିଟିଦେବେ।
ସାଧାରଣ ଲୋକଙ୍କୁ କଣ ବାର୍ତ୍ତା ଦେବେ?
ସାଧାରଣ ଲୋକକୁ ବାର୍ତ୍ତା ଦେବାର ଅଛି କି ସେ ଦୟାକରି ସେ ଡୋର୍ ଖୋଲା ଅବସ୍ଥାରେ ଠିଆ ହୁଅନ୍ତୁ ନାହିଁ, ଡୋର୍ ପାଖରେ ବସନ୍ତୁ ନାହିଁ, ମୋବାଇଲ ଫୋନରେ କଥା ବେଳେ ଯଥେଷ୍ଟ ସତର୍କତାର ସହିତ କଥା ହୁଅନ୍ତୁ। ଏଥିରେ ଜୀବନ ମଧ୍ୟ ଯାଉଛି।
ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଦାବି କରି ଆସୁଥିବା ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଏକ ସର୍ବଦଳୀୟ ବୈଠକ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟିର ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପଖଣ୍ଡର ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ, ବିଧାୟକ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେବା ସହିତ ନୂତନ ଜିଲ୍ଲା ଗଠନରେ ନିଜର ସକ୍ରିୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏଟା ଦ୍ୱିତୀୟ ବୈଠକ ବସିଛି। ଏଥିରେ ସର୍ବଦଳୀୟ ବୈଠକ ଏବଂ ସବୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, MLA present, MP, MLA ପୂର୍ବତନ ସମସ୍ତେ ଆଜି ଏଠି ବୈଠକ ବସିଛୁ ଏବଂ ଏଟା ଦ୍ୱିତୀୟ ବୈଠକ। ଏଥିରେ ଆଜି ନିଷ୍ପତ୍ତି ହେବ ଆମର ଆନ୍ଦୋଳନ କ'ଣ ରୂପରେଖ ନେବ, କେମିତି କ'ଣ କରିବା, ତା'ର ଡେଟ୍ ଫିକ୍ସ ଆଜି ହେବ। ଏବଂ ଆଜି ଯେଉଁ ପ୍ରକାର ଏଠି ସମାବେଶ ଅଛି, ଆଗାମୀ ଦିନରେ ମୁଁ ଭାବୁଛି ଏଟା ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ସମସ୍ତଙ୍କର ମନ ଅଛି ଏ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ କରିବାରେ ସମସ୍ତଙ୍କର ସହଯୋଗ ଏଠୁ ପରିଲକ୍ଷିତ ହେଉଛି। କାହିଁକି ଆମର ବହୁତ ଅସୁବିଧା ହେଉଛି, ଏଟା ଦ୍ୱିତୀୟ ଆମର ବୃହତ୍ତମ ସହର ରାଇରଙ୍ଗପୁର, ଆମର ହେଡ଼କ୍ୱାର୍ଟର ଯିବା ପାଇଁ 80 କିଲୋମିଟର ଯିବା ପାଇଁ ପଡ଼ୁଛି ବିଭିନ୍ନ ସମସ୍ୟା ନେଇକରି। ତେଣୁ ଆମେ ଏଇଠି ଜିଲ୍ଲା ହେଲେ ଆମେ ସବୁ ଏଠି ସହଜରେ ପାଇପାରିବ, ସମୟ ଆମର ବଞ୍ଚିଯିବ, ଅର୍ଥ ବଞ୍ଚିଯିବ। ସେଇଥିପାଇଁ ଏଠି ଆବଶ୍ୟକତା ଜରୁରୀ ପଡ଼ୁଛି ଜିଲ୍ଲା କରିବା ପାଇଁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କେସିଙ୍ଗା ବ୍ଲକ ଅଧୀନରେ ଥିବା ବହୁ ଗାଁମାନଙ୍କରେ ପୋଲ ଓ ଆପ୍ରୋଚ୍ ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାର ସଫାସୁତୁରା ହୋଇ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାମ ସମ୍ପୂର୍ଣ୍ଣ କରୁଥିବା ଯୋଗୁଁ କାମ ସମ୍ପୂର୍ଣ୍ଣ ହେବାର ଅଳ୍ପ କିଛି ମାସ ବ୍ୟବଧାନରେ ରାସ୍ତାରୁ ପିଚୁ ଓ ମେଟାଲ ସବୁ ଉଠି ଯାଉଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ହେଉଥିବା ସମୟରେ ବାରମ୍ବାର ଗାଁବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଠିକାଦାରମାନଙ୍କ ସହିତ ସୁସମ୍ପର୍କ ରଖିଥିବା ଯୋଗୁଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତି ଉପରେ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗ ସ୍ଥିତ ୟୁକୋ ବ୍ୟାଙ୍କ ପାଇକ ତିଗିରିଆ ଶାଖାରେ ଚୋରି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଉପର ଛାତ ଆଜବେଷ୍ଟ ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ବ୍ୟାଙ୍କରୁ କେବଳ ଏକ ସିପିୟୁ ଚୋରି କରି ନେଇଯାଇଥିବା ବେଳେ ଟଙ୍କା ଟ୍ରଙ୍କ ତାଡ଼ି ଚେଷ୍ଟା କରି ବିଫଳ ହୋଇଛନ୍ତି। ଖବର ପାଇ ଆଦର୍ଶ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ନେଇ ବଙ୍ଗୋମୁଣ୍ଡା ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Works Association Bangomunda ଶାଖାର ଶତାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା 8 ଦଫା ଦାବି ନେଇ ଧାରଣାରେ ଗତ 9 ଦିନ ହେବ ବସିଛନ୍ତି। ଅଙ୍ଗନବାଡ଼ିଙ୍କର 8ଟି ଦାବିଗୁଡ଼ିକ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପୂରଣ କରାଯାଉ ନାହିଁ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ।
ଏଟା ଆମର 9 ଦିନ ହେଲା ଆମେ ବସିଛୁ ଆଉ ଆମ 8 ଦଫା ଦାବି ନେଇକରି ବସିଛୁ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆମର ଦାବି ନେଇ ଶୁଣବାର୍, ସେଥିପାଇଁ ଆମେ ରେଗୁଲାର ସବୁ ବ୍ଲକ ବସିଛୁ ଆଉ ବଲାଙ୍ଗୀର, ଭୁବନେଶ୍ୱରରେ ବି ଆମର ଭଉଣୀମାନେ ଯାଇକରି ସେନ ବସିଛୁ। ଏଇଟା ହେଉଛି ଆମର 6ଟା ଭଉଣୀ ଯେନ୍ ବାହାରି ଯାଇଛନ୍, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଆଉ ଗରମ ରନ୍ଧା ଖାଦ୍ୟ ବୃଦ୍ଧି କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ନହେଲେ 18,000 ଟଙ୍କା ଦରମା ୱାର୍କରମାନଙ୍କୁ ଆର୍ 9,000 ଟଙ୍କା ଦରମା ହେଲ୍ପରମାନଙ୍କୁ ଦିଆଯାଉ, ସହାୟିକାମାନଙ୍କୁ। ଏଇଟା ଆମେ ଯେତେ ଦିନ ତକ ନବୀନ ସରକାର ଆମର ଦାବି ପୂରଣ ନାଇଁ କରିବେ, ଆମେ ସେତେ ଦିନ ତକ ରେଗୁଲାର ବସିଥିବୁ ସବୁଦିନ।